ଆର୍ବିଟାରୀ ଆରେଷ୍ଟ କରାଗଲା ମତେ, ମୋ ଫ୍ୟାମିଲିକୁ ନଜରବନ୍ଦୀ କରିକି କରାଗଲା ମତେ ଆରେଷ୍ଟ। କୌଣସି ମୁଁ 6 ଦିନ ପର୍ଯ୍ୟନ୍ତ ଜାଣିନଥିଲି ମୋ ସାଥିରେ କଣ ହଉଛି। ଆପଣମାନେ କାହିଁକି ଏସବୁ ଜିନିଷ ଘର ପାଖରେ ରହୁଥିଲା ସେମିତି। କିଛି ନେଇନି ଆଜ୍ଞା, କାହିଁକି ମିଛ କହୁଛନ୍ତି? ଆପଣଙ୍କର ସେ ସୋ କଲ୍ଡ ଭିକ୍ଟିମ, ଆପଣଙ୍କର ସୋ କଲ୍ଡ ଭିକ୍ଟିମ ମାନେ କାହିଁକି ଲୁଚୁଛନ୍ତି ଯଦି ତାଙ୍କ ସାଥିରେ ଅନ୍ୟାୟ କରିଥିଲି? ସୋ କଲ୍ଡ ଭିକ୍ଟିମ ଆପଣଙ୍କର ଶ୍ରଦ୍ଧାଞ୍ଜଳି ନିଜେ କହୁଛନ୍ତି, କୁଆଡେ ଗଲା?
ଓକେ ଆଲୋକ, ଯାହା ଅର୍ଚ୍ଚନା ନାଗ କହିଛନ୍ତି, ଆମେ ଯାହା ଶୁଣିପାରିଲୁ ଯେ ସୋ କଲ୍ଡ ଭିକ୍ଟିମ ମାନେ କାହିଁକି ଲୁଚୁଛନ୍ତି ଯଦି ତାଙ୍କ ପ୍ରତି ମୁଁ ଅନ୍ୟାୟ କରିଛି ଏବଂ ତାଙ୍କ ଫ୍ୟାମିଲିକୁ ନଜରବନ୍ଦୀ କରାଯାଇ ତାଙ୍କୁ ଆରେଷ୍ଟ କରାଯାଇଛି। ଆଉ କଣ କହିଛନ୍ତି ଅର୍ଚ୍ଚନା, ଟିକେ ସ୍ପଷ୍ଟ ଭାବେ କୁହନ୍ତୁ ତ ଆଲୋକ।
ଅର୍ଚ୍ଚନା କୋଉଠି ବଇଛି?
ନ ପଚାରିକି ମତେ କୌଣସି ମୋ ପାଟି ମୋ ଆଖି ମୁହଁ ବନ୍ଦ କରିକି ମତେ କୋର୍ଟ ଫରୱାର୍ଡ କରାଗଲା, ଜାଣିଛନ୍ତି? 60
କଣ କହିବାକୁ ଚାହୁଁଛ?
କଣ କହିବାକୁ ଚାହୁଁଛ? ପାଖକୁ ଆସ, ପାଖକୁ ଆସ, କଣ କହିବ?
କଣ
ତଦନ୍ତ ହଉ, ମୁଁ ଚାହୁଁଛି ତଦନ୍ତ, ସିବିଆଇ
ଏତେ ଟଙ୍କା କୋଉଠୁ ଆସିଲା ସତ କୁହ।
ହେଲେ ତ ବାହାରିବ ସତ କଥା। ମୁଁ ସିବିଆଇ ଗଲେ ମୁଁ କହିବି।
ନା, 35 ଲକ୍ଷ ଟଙ୍କା, 35 ଲକ୍ଷ ଟଙ୍କା କୋଉଠୁ ଆଣିଲ ଗାଡି କିଣିବା ପାଇଁ?
କିନ୍ତୁ ଆପଣମାନେ କିଛି
ଅର୍ଚ୍ଚନା ନାଗଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ତାପରେ ତାଙ୍କୁ ସିଧାସଳଖ ନିଆଯାଇଛି ଜେଲକୁ। ଆପଣ ଯାହା ଚିତ୍ର ଦେଖିପାରୁଥିଲେ, କିନ୍ତୁ ସେ ଯାହା କହିଛନ୍ତି ଆଲୋକ, ଆମେ ସ୍ପଷ୍ଟ ଭାବରେ ଆପଣଙ୍କଠାରୁ ଜଣାଇବା ପାଇଁ ଚାହିଁବୁ ଯେ ଅର୍ଚ୍ଚନା ନାଗ କଣ କହିଛନ୍ତି। ଆଲୋକ, ଅର୍ଚ୍ଚନା ଯାହା କହୁଥିବାର ଆମେ ଯାହା ଶୁଣିପାରିଲୁ ଯେ ତଦନ୍ତର ସାମ୍ନା କଲେ ହିଁ ସତ ଜଣାପଡ଼ିବ ଏବଂ ମତେ ମୋ ପାଟି ବନ୍ଧାଯାଇ ମତେ ନିଆଯାଇଥିଲା କୋର୍ଟ ଭିତରକୁ ବା କୋର୍ଟ ଫରୱାର୍ଡ କରାଗଲା ତାଙ୍କୁ ନ ଜଣାଯାଇ। ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ ସୋ କଲ୍ଡ ଭିକ୍ଟିମ ମାନେ କାହିଁକି ସାମ୍ନାକୁ ଆସୁନାହାନ୍ତି ଯଦି ମୁଁ ତାଙ୍କ ପ୍ରତି ଅନ୍ୟାୟ କରିଛି ଏବଂ ତାଙ୍କ ଫ୍ୟାମିଲିକୁ ନଜରବନ୍ଦୀ କରାଯାଇ ତାଙ୍କୁ ଆରେଷ୍ଟ କରାଗଲା, ଆପଣମାନେ ଏମିତି କାହିଁକି କରୁଛନ୍ତି? ଏମିତି ଅନେକ କଥା ସେ କହିଛନ୍ତି। ସ୍ପଷ୍ଟ ଭାବରେ ଟିକେ କୁହନ୍ତୁ ତ କଣ କହିଛନ୍ତି ଅର୍ଚ୍ଚନା, ଆଲୋକ?
ଦେଖନ୍ତୁ, ଅଭିଯୋଗ ଯିଏ ଅଭିଯୁକ୍ତ ସେ ଅନେକ ଗୁଡ଼ିଏ କଥା କହିବେ ଏବଂ ଅନେକ ଗୁଡ଼ିଏ କଥା କହି ବିଭ୍ରାନ୍ତ କରିବା ପାଇଁ ସବୁବେଳେ ଚେଷ୍ଟା କରିବେ ଏବଂ ସବୁବେଳେ ପ୍ଲି ନେବା ପାଇଁ ଚାହିଁବେ ନିଜ ସପକ୍ଷରେ, ଯେମିତି ସେ ନିର୍ଦ୍ଦୋଷ କିମ୍ବା ସେ କିଛି କରିନାହାନ୍ତି, ସେ ଜାଣିନାହାନ୍ତି, ତାଙ୍କୁ ଫସେଇ ଦେବା ପାଇଁ ଉଦ୍ୟମ ହେଉଛି ଏବଂ ଅନ୍ୟ ଉପରେ ଦୋଷ ଲଦିବା ପାଇଁ ଚେଷ୍ଟା କରିବେ। ଏବଂ ଅର୍ଚ୍ଚନା ଠିକ ସେୟା ହିଁ କରୁଥିଲେ, କାରଣ ନିଜେ ଯାହା ସେ ହିଁ ନିଜ ଅଭିଯୁକ୍ତ ଏବଂ ତାଙ୍କ କେବଳ ସେ ନୁହେଁ, ସେ ହେଉଛନ୍ତି ହନିଟ୍ରାପ ବ୍ଲାକମେଲିଂର ମାଷ୍ଟର ମାଇଣ୍ଡ। ଏବେ ଯୋଉ କଥା ସେ କହୁଛନ୍ତି, ତାଙ୍କ ପରିବାରକୁ ପୁରା ଇଏ କଷ୍ଟଡି ଭିତରେ ରଖାଯାଉଥିଲା, କେବଳ ସେତିକି ନୁହେଁ, ନିହାତି ଭାବରେ ତାଙ୍କ ପରିବାର ଉପରେ ହୁଏତ କିଏ ଆଟାକ୍ କରିପାରନ୍ତି, ତେଣୁ ପୋଲିସ ତାଙ୍କୁ କଷ୍ଟଡିରେ ରଖିଥାଇପାରେ, କିଏ ଯିବା ଆସିବା ଯାତାୟାତ କିଏ କରୁଛି ପୋଲିସ ତା ଉପରେ ନଜର ରଖିଥାଇପାରେ, ଏମିତି ବି ହେଇପାରେ। ଏବଂ ଆଉ ଗୋଟେ କଥା ବି ସେ କହିଛନ୍ତି, ଆଉ ଅନେକ ଗୁଡ଼ିଏ ଚେହେରା, ଅନେକ ଲୋକ ଅଛନ୍ତି, ଯଦି ମୁଁ ଅନେକ ଲୋକ ତାଙ୍କ ସହିତ କାରବାର କରିଛନ୍ତି, ସେମାନେ ପିକ୍ଚରକୁ ଆସୁନାହାନ୍ତି କାହିଁକି? କେମିତି ସେମାନେ ପିକ୍ଚରକୁ ଆସିବେ? ଯିଏ ଟଙ୍କା ଦେଇଛି, ହନିଟ୍ରାପ ବ୍ଲାକମେଲିଂରେ ଶିକାର ହେଇ ଟଙ୍କା ଦେଇଛି, ସେ ଉପରେ ଆସି ପଡି କହିବ କି ଆଜ୍ଞା ମୁଁ ଶିକାର ହେଇଛି ହନି ଟ୍ରାପ୍ର? ଏଇଟା ତ ଅସମ୍ଭବ କଥା। ସେଇଥିପାଇଁ ତ ତଦନ୍ତ ହଉଛି କି ଯୋଉ ଟଙ୍କା ଆସିଛି ସେ ଟଙ୍କାଟା କୋଉଠୁ ଆଇଛି, କିଏ କାହା ପାଇଁ ଟଙ୍କା ଦେଇଛି ଏବଂ ଏଇ ଟଙ୍କା
ଆର୍ବିଟ୍ରାରୀ ଆରେଷ୍ଟ କରାଗଲା ମତେ, ମୋ ଫ୍ୟାମିଲିକୁ ନଜରବନ୍ଦୀ କରିକି କରାଗଲା ମତେ ଆରେଷ୍ଟ। କୌଣସି ମୁଁ 6 ଦିନ ପର୍ଯ୍ୟନ୍ତ ଜାଣିନଥିଲି ମୋ ସାଥିରେ କଣ ହଉଛି। ଆପଣମାନେ କାହିଁକି ଏସବୁ ଜିନିଷ ଘର ପାଖରେ ରହୁଥିଲା ସେମିତି। କିଛି ନେଇନି ଆଜ୍ଞା, କାହିଁକି ମିଛ କହୁଛନ୍ତି? ଆପଣଙ୍କର ସେ ସୋ କଲ୍ଡ ଭିକ୍ଟିମ, ଆପଣଙ୍କର ସୋ କଲ୍ଡ ଭିକ୍ଟିମ ମାନେ କାହିଁକି ଲୁଚୁଛନ୍ତି ଯଦି ତାଙ୍କ ସାଥିରେ ମୁଁ ଅନ୍ୟାୟ କରିଥିଲି? ସୋ କଲ୍ଡ ଭିକ୍ଟିମ ଆପଣଙ୍କର ଶ୍ରଦ୍ଧାଞ୍ଜଳି ନିଜେ କହୁଛନ୍ତି, କୁଆଡେ ଗଲା?
ସେ ଗାଡି କେମିତି ଆସିଲା ଆପଣଙ୍କ?